ବିବାଦୀୟ ବୟାନ ଦେଇ ଫସିଲେ ଲୋକପ୍ରିୟ ୟୁଟ୍ୟୁବର। ଭିଡିଓ ଭାଇରାଲ ପରେ ତାଙ୍କୁ ୟୁଜର୍ସ କରିଛନ୍ତି ଟାର୍ଗେଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବୟାନକୁ ନେଇ ନିନ୍ଦା କରିଛନ୍ତି। ବିବାଦ ପରେ ଏବେ ସୋସିଆଲ ମିଡିଆରେ କ୍ଷମା ମାଗିଲେ ୟୁଟ୍ୟୁବର। ସୋସିଆଲ ମିଡିଆରେ ଟିକିଏ ଲୋକପ୍ରିୟତା ପାଇବା ପାଇଁ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ୟୁଟ୍ୟୁବର। ଏଥିପାଇଁ ଅନେକ ସମୟରେ ଟ୍ରୋଲ ହେଉଥିଲେ ମଧ୍ୟ ୟୁଟ୍ୟୁବର ମାନଙ୍କର ବୁଦ୍ଧି ଉଦୟ ହେଉନି। ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟ ଦେଉଛନ୍ତି ୟୁଜର୍ସ। ଖାଲି ଏତିକି ନୁହେଁ, ନିଜର କାଣ୍ଡ କାରନାମା ପାଇଁ ସମ୍ପୃକ୍ତ ୟୁଟ୍ୟୁବରଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଆମେ କହୁଛୁ ଲୋକପ୍ରିୟ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ କଥା, ଯିଏକି ପରିବାର ଉପରେ କିଛି ଅଶ୍ଳୀଳ ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି। ଜୋକ୍ କରୁ କରୁ ଜୋକର ହୋଇଗଲେ ରଣବୀର ଆହ୍ଲାବାଦିଆ। ସୂଚନା ଥାଉ କି ଏ ହେଉଛନ୍ତି ସେହି ୟୁଟ୍ୟୁବର, ଯିଏ ଗତବର୍ଷ ମାର୍ଚ୍ଚରେ ନିଜ ଫନି କଣ୍ଟେଣ୍ଟ ପାଇଁ ଭାରତ ମଣ୍ଡପମରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ଜୋକ୍ ଏତେ ମହଙ୍ଗା ପଡ଼ିଲା ଯେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ପରିବାର ବିଷୟରେ ଅଶ୍ଳୀଳ ଏବଂ ବିବାଦୀୟ ମନ୍ତବ୍ୟ ଦେଇ ଲୋକପ୍ରିୟ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅପୂର୍ବ ମଖିଜା, ଆଶିଷ ଚଞ୍ଚଲାନୀ, ହାସ୍ୟ କଳାକାର ସମୟ ରେନା ଓ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଷ୍ଟାଣ୍ଡଅପ୍ କମେଡିଆନ ସମୟ ରେନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ଦେଇଥିବା କମେଣ୍ଟ ନେଇ ଏବେ ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ରଣବୀରଙ୍କ ବୟାନକୁ ନିନ୍ଦା କରିଛନ୍ତି। ତେବେ ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ କ୍ଷମା ପ୍ରାର୍ଥନା ମାଗିଛନ୍ତି ରଣବୀର। ରଣବୀର ଆଜି ଏକ୍ସରେ ଭିଡିଓ ସେୟାର କରି କହିଛନ୍ତି, "ମୋ କମେଣ୍ଟ ଅନୁଚିତ ଥିଲା। ମୁଁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଦେବାକୁ ଚାହୁଁନି। କେବଳ କ୍ଷମା ମାଗୁଛି। ଜଜମେଣ୍ଟ କରିବା ସମୟରେ ମୋର ଭୁଲ ହୋଇଛି। ମୋତେ ସେହି ପ୍ଲାଟଫର୍ମକୁ ଭଲ ଭାବେ ବ୍ୟବହାର କରିବାର ଥିଲା। ମୁଁ ଏଥିରୁ ଶିକ୍ଷା ପାଇଲି। ଆଉ କଥା ଦେଉଛି, ମୁଁ ମେକର୍ସକୁ ଏଭଳି ଅସମ୍ବେଦନଶୀଳ ଅଂଶକୁ ହଟାଇବାକୁ କହିଛି। ମାନବିକତା ଭାବେ ଆପଣମାନେ ମୋତେ କ୍ଷମା କରିଦେବେ।" ସୂଚନାଯୋଗ୍ୟ ଯେ ରଣବୀର ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଅତିଥି ଭାବେ ଯୋଗ ଦେଇଥିଲେ। ସେତେବେଳେ ସେ ଜଣେ ମହିଳା କଣ୍ଟେଷ୍ଟାଣ୍ଟଙ୍କୁ ତାଙ୍କ ପରିବାର ବିଷୟରେ କିଛି ଅଶ୍ଳୀଳ କଥା ପଚାରିଥିଲେ, ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ୟୁଜର୍ସ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। Bureau report, News 95 Odia.